ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଧାନ ଫସଲ ଆମ ରାଜ୍ୟରେ ଏକ ପ୍ରଧାନ ଫସଲ। ଯେଉଁ ଚାଷୀମାନେ ବିଳମ୍ବରେ ଧାନ ଚାଷ କରିଛନ୍ତି, ସେହି ଫସଲରେ ଏହି ସମୟରେ ବିଭିନ୍ନ ପ୍ରକାରର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏଗୁଡ଼ିକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଅନେକ କ୍ଷୟକ୍ଷତି କରିଥାନ୍ତି। ଏହି ପୋକର ନିୟନ୍ତ୍ରଣ କିପରି କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ସାର୍, ବର୍ତ୍ତମାନ ଆମ ଅଞ୍ଚଳରେ ଡାଳୁଅ ଧାନ ଚାଷ କରାଯାଇଛି। ରୁଆପୋତା ସରିଲାଣି, କେତେ ଲୋକ ରୁଆପୋତା କରୁଛନ୍ତି। ସବୁ ବର୍ଷ ମଧ୍ୟ ତା ଦେହରେ କାଣ୍ଡବିନ୍ଧା ପୋକ ଲାଗନ୍ତି, ଅନ୍ୟାନ୍ୟ ପୋକ ମଧ୍ୟ ଲାଗନ୍ତି। ଏସବୁ ପୋକ ଦମନ କରିବା ପାଇଁ କ'ଣ କ'ଣ ସବୁ ଆମେ ଔଷଧ ପ୍ରୟୋଗ କରିପାରିବା, ଏ ବିଷୟରେ ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ସାଧାରଣତଃ ରୁଆ ପରେ ପରେ ଆମର ଯେଉଁ ସାର ବ୍ୟବହାର କରାଯାଉଛି, ପର୍ଟିକୁଲାରଲି ପିଲ ଆସିବା ସମୟରେ ଆକ୍ଟିଭ ଟିଲରିଂ ଷ୍ଟେଜ୍, ଯେତେବେଳେ ଅଧିକ ସଂଖ୍ୟକ ପିଲ ଆସେ।
ପ୍ରଥମେ ହେଉଛି ପୋକଟିକୁ ଚିହ୍ନିବା।
ସାଧାରଣତଃ 5 ପ୍ରକାରର କାଣ୍ଡବିନ୍ଧା ପୋକ ଧାନର କ୍ଷତି ଘଟାଇଥାନ୍ତି। ସେମାନଙ୍କ ମଧ୍ୟରେ ହଳଦିଆ କାଣ୍ଡବିନ୍ଧା ପୋକ ପ୍ରଧାନ। ମା ପୋକ ଧାନର ପତ୍ର ଉପରେ ଓ ତଳେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦିଏ। ଅଣ୍ଡା ମେଞ୍ଚାଗୁଡ଼ିକ ଖରା, ବର୍ଷା ଇତ୍ୟାଦିରୁ ରକ୍ଷା କରିବା ପାଇଁ ମା ପୋକ ଅଣ୍ଡାଗୁଡ଼ିକୁ ବାଦାମୀ ରଙ୍ଗର କେଶଗୁଚ୍ଛ ଦ୍ୱାରା ଆବୃତ କରି ରଖେ। 7ରୁ 10 ଦିନ ଭିତରେ ଅଣ୍ଡା ଫୁଟି ଶୁକମାନେ ବାହାରି ଆସନ୍ତି। ଶୁକଗୁଡ଼ିକ ଦିନେ ଦୁଇ ଦିନ ଧାନ ପତ୍ର ଉପରେ ଚଲାବୁଲା କରି ସବୁଜ ଅଂଶ କୋରି ଖାଆନ୍ତି। ପରେ ସେମାନେ ପତ୍ର ସନ୍ଧି ମଧ୍ୟ ଦେଇ କାଣ୍ଡରେ ଛିଦ୍ର କରି ଗଛ ଭିତରକୁ ପ୍ରବେଶ କରନ୍ତି ଓ କାଣ୍ଡ ଭିତରର ତନ୍ତୁକୁ କାଟି ଖାଇଥାନ୍ତି। ଫଳରେ କାଣ୍ଡ ଭିତରର ପୋଲା ହୋଇଯାଇଥାଏ ଓ ମଞ୍ଜ ପତ୍ରଟି ଶୁଖି ମରିଯାଏ। ଏହାକୁ ମଲା ମଞ୍ଜ ବା ମଞ୍ଜକିଡ଼ା କୁହାଯାଏ। ହାତରେ ଟାଣିଲେ ଏହି ମଲା ମଞ୍ଜ ପତ୍ରଟି ସହଜରେ ବାହାରକୁ ବାହାରି ଆସେ। କେଣ୍ଡା ଅବସ୍ଥାରେ ଆକ୍ରମଣ କଲେ ଧଳା କେଣ୍ଡା ବା ବଗପକ୍ଷିଆ କେଣ୍ଡା ବାହାରେ। ଏହି ଆକ୍ରାନ୍ତ କେଣ୍ଡାଟି ସମ୍ପୂର୍ଣ୍ଣ ଅଗାଡ଼ିଆ ହୋଇଯାଏ ଓ ଏହାକୁ ଟାଣିଲେ ସହଜରେ ବାହାରି ଆସେ। କାଣ୍ଡ ଭିତରେ ଶୁକଟି 35ରୁ 46 ଦିନ ରହି କୋଷା ବାନ୍ଧେ। 6ରୁ 10 ଦିନ ଭିତରେ କୋଷାକୁ ପୂର୍ଣ୍ଣାଙ୍ଗ ସଲଭ ବାହାରି ଆସେ। କାଣ୍ଡବିନ୍ଧା ପୋକର ଜୀବନ ଚକ୍ର ସାଧାରଣତଃ 52 ଦିନରୁ 71 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ।
ଏଥିପାଇଁ ଆମେ ରୁଆର 10 ଦିନ ଅନ୍ତରରେ ଟ୍ରାଇକୋଗାମା କାର୍ଡ଼ ମଧ୍ୟ ଦେଇପାରିବା ଏବଂ ପ୍ରତ୍ୟେକ 10 ଦିନ ଅନ୍ତରରେ ଆମେ କାର୍ଡ଼ ଯଦି ଲଗେଇଦେବା, ଏହା ମଧ୍ୟ ଦମନ କରାଯାଇପାରିବ। ଏବଂ ଆମର ଫେରୋମନ୍ ଯନ୍ତା ମଧ୍ୟ କାଣ୍ଡବିନ୍ଧା ପୋକ ପାଇଁ ମିଳୁଛି। ଫେରୋମନ୍ ଯନ୍ତା ଦେଇ ଆମେ ଏକର ପ୍ରତି 8ରୁ 10ଟା ଦେଇ ଆମେ କାଣ୍ଡବିନ୍ଧା ପ୍ରଜାପତିର ଉପସ୍ଥିତି ଜାଣିପାରିବା।
ଆଲୋକ ଯନ୍ତା ମିଳୁଛି, ସେଇ ଆଲୋକ ଯନ୍ତା ଗୁଡ଼ିକୁ ବ୍ୟବହାର କରି ଆମେ ତାର ମାଇ ପୋକ ଗୁଡ଼ିକୁ କଣ୍ଟ୍ରୋଲ କରିପାରିବା। ତାପରେ ଆସିବା ଆମର ପରାଶ୍ରୟୀ କୀଟ ବା ଆମେ ଯେଉଁ କହୁଛନ୍ତି ଟ୍ରାଇକୋ କାର୍ଡ଼ ୟୁଜ୍ କରିକି ଆମେ କେମିତି କରିପାରିବା। ଟ୍ରାଇକୋ କାର୍ଡ଼ ଆମର ମିଳୁଛି। ତାପରେ ଆସିବ ଆମର ବିଟି ବା ଆମେ ଯାହା କହୁଛନ୍ତି ବାସିଲସ୍ ଥୁରିନଜେନ୍ସିସ୍, ଅଣୁଜୀବ ଔଷଧ ୟାକୁ କୁହାଯାଉଛି ବା ବାୟୋ ପେଷ୍ଟିସାଇଡ୍ସ। ତ ବିଟି 1 କେଜି ହେକ୍ଟର ପ୍ରତି ଆମେ ପାଣିରେ ମିଶାଇ 500 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା। ଅର୍ଥାତ୍ ଗୋଟେ ବିଟିକୁ ଆମେ 2 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସ୍ପ୍ରେ କଲେ ମଧ୍ୟ ଏହି କୀଟଟି ବହୁତ ରୂପରେ ପରିଚାଳନା ହୋଇଥାଏ। ସହନଶୀଳ କିସମ ମଧ୍ୟରେ କେତେ ଗୁଡ଼ିଏ କିସମ ଯେମିତି ଆପଣଙ୍କର ମେହେର ହେଲା, ରମ୍ଭା, ରତ୍ନା, ଏହିପରି ବ୍ୟବହାର ଆମର କିସମ ଗୁଡ଼ିକ ସହନଶୀଳ ଥାଏ।
ତାପରେ ଯଦି ଆମର
କେମିତି ଆମର ପାରମ୍ପରିକ ଉପାୟ ବା ଆମେ ଯାହାକୁ କହନ୍ତି କଲଚରାଲ ପ୍ରାକ୍ଟିସରେ ଆମେ କେମିତି କରିବା ଆମର ପରିଚାଳନା। ତ ମୁଁ ଯେମିତି କହିଲି, ଏଇ ପୋକଟି ତାର ପତ୍ର ଉପର ଭାଗରେ ତାର ଅଣ୍ଡା ଦେଇଥାଏ। ତେଣୁକରି କୁହାଯାଏ କି ଯେତେବେଳେ ତଳି ଘେରାରେ ଆମର ତଳି ଗୁଡ଼ିକ ଆମେ କାଢ଼ିବା ଆମର କିଆରିରେ ରୋଇବା ପାଇଁ, ସେଇ ସମୟରେ ବା କିଆରିରେ ମଧ୍ୟ ଆମର ଯେମିତି ଯଦି ପତ୍ରରେ ଅଗ୍ରଭାଗରେ ଆମେ ତାର ଅଣ୍ଡା ପୁଞ୍ଜ ଦେଖୁଛନ୍ତି, ସେଗୁଡ଼ିକୁ କାଢ଼ିକି ନଷ୍ଟ କରିଦେବା ଦ୍ୱାରା 100ରୁ 150 ଶୁଖ ଆମେ ମାରି ଦେଇଥାନ୍ତି, ଯଦ୍ୱାରା କି ଆମର 100ରୁ 150 ଗଛ କ୍ଷତିରୁ ବଞ୍ଚିଥାନ୍ତି। ଦ୍ୱିତୀୟରେ ଆମେ ଆସିବା ଯେମିତି ଆମର ସୁଷମ ସାର ପ୍ରୟୋଗ। ଆମେ କହୁଛନ୍ତି କି ଅତି ବେଶୀ ନାଇଟ୍ରୋଜେନ୍ ସାର ବା ଯବକ୍ଷାରଜାନ ବ୍ୟବହାର ନ କରିବା କଥା ଏବଂ ଯବକ୍ଷାରଜାନ ଯେତିକି ଆମର ଅଛି ଅନୁମୋଦିତ ହାର, ତାକୁ ଆମେ 3ଟି ଭାଗ କରି, ଯେମିତି ଆମର 25 ଭାଗ ସେଇ ଭାଗରୁ ଆମେ ଦେବା ଆମର ପିଲ ମାରିବା ସମୟରେ, 50 ଭାଗ କେଣ୍ଡା ବାହାରିବା ସମୟରେ ଏବଂ ଆଉ 25 ଭାଗ ଆମର ଯେତେବେଳେ ଆମର କେଣ୍ଡା ବା ପାଚିବାକୁ ଯାଉଥିବ ସେଇ ସମୟରେ। ତ 3 ଭାଗରେ ଆମେ ଦେବା ଏବଂ ଅଧିକ ସାର, ଯବକ୍ଷାରଜାନ ସାର ପ୍ରୟୋଗ ନ କରି।
ତାର ଯେଉଁ ଆର୍ଥିକ ଦେହଳି ସୀମା ଅଛି, ବର୍ଗ ମିଟର ପ୍ରତି 5ଟି ଆମର ଶୁଖିଲା ମଲା ମଞ୍ଜ ଯଦି ଦେଖିବା, ତାହେଲେ ଆମେ ରାସାୟନିକ ଔଷଧ ପାଇଁ ପ୍ରୟୋଗ କରିବା। ଆମର ଯେଉଁ ତଳି କିଆରିରୁ ତଳି ଉପାଡ଼ିବା ପୂର୍ବରୁ 7ରୁ 8 ଦିନ ପୂର୍ବରୁ ଆମେ ଯଦି କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ 4G, ଯେଉଁଟାକି 1 ଏକର ପାଇଁ 1 କେଜି ପ୍ରୟୋଗ କରିଥିବା, ତାହେଲେ ଆମର ରୋଇବାର 20ରୁ 25 ଦିନ ପର୍ଯ୍ୟନ୍ତ ଆମେ ଏଇ ଯେଉଁ କାଣ୍ଡବିନ୍ଧା ପୋକଟିକି ଆମେ କଣ୍ଟ୍ରୋଲରେ ରଖିପାରିବା। ଯଦି ସେତେବେଳେ ତଳି ଘରରେ ନ ଦେଇଥାନ୍ତି ଦାନାଦାର ଔଷଧ, ତାହେଲେ ମୁଖ୍ୟ କିଆରିରେ ମଧ୍ୟ ଦେଇପାରିବା ଦାନାଦାର ଔଷଧ। ରୋଇବାର 15 ଦିନ ଭିତରେ ଆମେ ଦାନାଦାର ଔଷଧ ଦେଇଦେଲେ ଏଇ ଯେଉଁ ଆକ୍ଟିଭ ଟିଲରିଂ ଷ୍ଟେଜଟା ଆମେ ଏସ୍କେପ୍ କରିଯିବା। ଏକରକୁ 8ରୁ 10 କିଲୋ ଦେବାକୁ ପଡ଼ିବ। ନହେଲେ ଯଦି ଆମେ ସ୍ପ୍ରେ କରିବା, ସେଇ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ SP ଯେଉଁ 500 ଗ୍ରାମ ପର୍ଯ୍ୟନ୍ତ ଆମେ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା। ସ୍ପ୍ରେ କଲାବେଳେ ଆପଣଙ୍କର ଔଷଧ ଏବଂ ପାଣି ବାହାରେ ଭଲ ଭାବରେ ସଲ୍ୟୁସନ୍ଟି ତିଆରି କରିବା। ତାପରେ ଆମେ 200 ଲିଟର ପାଣି ବ୍ୟବହାର କରି ଆମେ 1 ଏକର ସ୍ପ୍ରେ କଲେ ଆମର ଏଇ ଯେଉଁ ପୋକଟିକି ଆମେ ଦମନ କରିପାରିବା।
ଏହା ମଧ୍ୟ ଦେଖାଯାଇଛି, ଆମର ଧାନ ଯେତେବେଳେ ଥୋର ଆସୁଛି, ଧାନ ବାହାରୁଛି ଯେତେବେଳେ, ସେ ସମୟରେ ମଧ୍ୟ କାଣ୍ଡବିନ୍ଧା ପୋକ ଲାଗୁଛନ୍ତି, ଯାହାଫଳରେ ଫସଲ ବହୁତ ଅମଳରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆ ପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବା?
କାଣ୍ଡବିନ୍ଧା ପୋକ ଫସଲ ଯେଉଁ ଡାଳୁଅ ଫସଲ, ସାଧାରଣତଃ ଏଠି 120 ଦିନ ଭିତରେ ଡାଳୁଅ ଫସଲଟି ହୋଇଥାଏ। ପ୍ରଥମେ ପିଲ ଦେବା ଅବସ୍ଥାରେ କାଣ୍ଡବିନ୍ଧା ପୋକ ଲାଗିଥାଏ। ତାପରେ ପୁଣି 2ରୁ 3 ଥର ଆକ୍ଚୁଆଲି କାଣ୍ଡବିନ୍ଧା ପୋକର ଜୀବନଚକ୍ର ଧାନ ଅମଳ ଭିତରେ ଦେଖାଯାଇଥାଏ। ସେତେବେଳେ ଯେଉଁ ଲିଙ୍ଗ ସଞ୍ଚାର ପରେ ଯେତେବେଳେ କେଣ୍ଡା ଆସୁଛି, ସେତିକିବେଳେ ମଧ୍ୟ ଲାଗିଲେ ହ୍ୱାଇଟ୍ ଇୟରେଡ଼ ବା ସମ୍ପୂର୍ଣ୍ଣ କେଣ୍ଡାଟି ନଷ୍ଟ ହୋଇଯାଏ। ସେଥିଲାଗି ଆମେ ସଚେତନ ରହିବା ଦରକାର। ଆମେ କ୍ଲୋରୋପାଇରିଫସ୍ ବା କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ ଏଇ ଯେଉଁ ଔଷଧକୁ ଆମେ ସ୍ପ୍ରେ କରିବା ଠିକ୍ ଅନୁମୋଦିତ ହିସାବରେ। କ୍ଲୋରୋପାଇରିଫସ୍ ହେଲେ 500 ମିଲିଲିଟର ବା କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ 50% SP ଯେଉଁ ଅଛି, ସେ ମଧ୍ୟ 500 ଗ୍ରାମ ଦେଇ ଆମେ ଏଇ ପୋକଟିକି ଦମନ କରିବା। ପର୍ଟିକୁଲାରଲି ଫୁଲ ଉଡ଼ଉଥିଲା ବେଳେ ଆମେ ଉପର ଓଳି ସ୍ପ୍ରେ କରିବା, ତେଣୁ ଦମନ ଆବଶ୍ୟକ। ଏଇସବୁ ଉପାୟ ଅବଲମ୍ବନ କଲେ, ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଲେ ଆମେ ନିଶ୍ଚିତ ଭାବରେ କାଣ୍ଡବିନ୍ଧା ପୋକର ପରିଚାଳନା ଡାଳୁଅ ଧାନରେ କରିପାରି ଆମର ଅଧିକ ଅମଳ ପାଇପାରିବା।
ବିଭିନ୍ନ ରଙ୍ଗର ମାଛ ବି ଘର ଓ ଆକ୍ୱାରିୟମରେ ଶୋଭା ବଢ଼ାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ ବିଭିନ୍ନ ଚିତାପକା କିମ୍ବା ପଟାପଟା ଦାଗ ଥିବା ମାଛ ଆଦି ରହିଛି। ଠିକ୍ ଭାବରେ ଯତ୍ନ ନେଲେ ମାଛଗୁଡ଼ିକ 12 ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ। ଆଜି ଭୁବନେଶ୍ୱରଠାରେ କୌଶଲ୍ୟା ଗଙ୍ଗ ଫାର୍ମରେ ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କରି ଚାଷୀମାନଙ୍କୁ ଦିଆଯାଇପାରୁଛି। ଆସନ୍ତୁ ଜାଣିବା black gold fish, white molly fish ଓ ବ୍ଲାକ୍ ମଲି ମାଛ ପ୍ରଜାତିର ରଙ୍ଗୀନ ମାଛ ଚାଷ କିପରି କରାଯାଏ, ସେ ବିଷୟରେ ସେଠାକାର ସହକାରୀ ମତ୍ସ୍ୟ ଅଧିକାରୀ ଅରୁଷି ବିଶ୍ୱାଳ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ମେନ୍ କରି ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ଆପଣ ଏବେ ଯେଉଁ ମାଛ ଦେଖୁଛନ୍ତି ଏଇଟା ହେଉଛି ବ୍ଲାକ୍ ମୋର୍, ମାନେ ବ୍ଲାକ୍ ଗୋଲ୍ଡ ଫିସ୍। ଏମାନଙ୍କର ଏଇ ଟେଲ୍ଟା ଯେଉଁ ଆପଣ ଦେଖୁଛନ୍ତି ଏଇଟା ହେଉଛି ଭେଲ୍ ଟେଲ୍। ଯେହେତୁ ଏଇଟା ପଙ୍ଖା ସଦୃଶର ଥାଏ, ଫ୍ୟାନ୍ ଭଳିଆ, ତ ଆପଣ ଦେଖିପାରୁଥିବେ ଏଇଠି ଫ୍ୟାନ୍ ସଦୃଶ ଅଛି, ତ ୟାକୁ ଏଇଟା ଭେଲ୍ ଟେଲ୍ କୁହନ୍ତି। ଏଇଟା ହେଉଛି ମେଲ୍ ଆଉ ଏଇଟା ହେଉଛି ଫିମେଲ୍। ମେଲ୍ ଫିମେଲ୍ କେମିତି ଆପଣ ଆଇଡେଣ୍ଟିଫାଇ କରିବେ? ଯେତେବେଳେ ମେଲ୍ ମାଛର ଏଇ ଯେଉଁ ପେକ୍ଟୋରାଲ ଫିନ୍ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଯେତେବେଳେ ହାର୍ଡ ମାନେ ରଫ୍ ଥିବ, ମାନେ ଟିକେ ହାତକୁ ଖଦଡ଼ିଆ ଲାଗୁଥିବ, ସେଇଟାରୁ ଆମେ ଜାଣୁ କି ଏଇଟା ମାନେ ମେଲ୍ ମାଛ। କିନ୍ତୁ ଫିମେଲ୍ର ଏଇ ପେକ୍ଟୋରାଲ ଫିନ୍ ବହୁତ ନରମ ଥାଏ ଆଉ ଫିମେଲ୍ର ପେଟଟା ଟିକେ ବଡ଼ ହେଇକି ଥାଏ। ଯେତେବେଳେ ବ୍ରିଡ଼ିଂ ସିଜନ୍ ଆସେ ମା ମାଛ ଏଠି ଅଣ୍ଡା ଦେଇଥାଏ। ଯେମିତି ଆପଣ ଦେଖିପାରୁଛନ୍ତି ଏବେ ମା ମାଛର ପେଟରେ ଅଣ୍ଡା ଅଛି। ଏମିତି ଆମେ ମେଲ୍ ଆଣ୍ଡ ଫିମେଲ୍ ସିଲେକ୍ଟ କରିକି ସପୋଜ ଆମେ ମେଲ୍ 10ଟାକୁ ଫିମେଲ୍ 12ଟା ଏମିତି ଦେଇକି ଆମେ ଗୋଟେ ଟ୍ୟାଙ୍କରେ ପକାଉ। ପକାଇ ସାରିଲା ପରେ ଆପଣ ସେ ଯେଉଁ ଦଳ ଦେଖୁଛନ୍ତି ଏଇ ଦଳ ଆମେ ପକାଇ ଦେଇଥାଉ।
ଆମର ପ୍ରଜନନ ଦୁଇ ପ୍ରକାରରେ ହୁଏ, ଗୋଟେ ନ୍ୟାଚୁରାଲ ୱେରେ ଆଉ ଗୋଟେ ହେଉଛି ଇଣ୍ଡ୍ୟୁସ୍ ବ୍ରିଡ଼ିଂ। ଇଣ୍ଡ୍ୟୁସ୍ ବ୍ରିଡ଼ିଂ ମାନେ ଆମେ ଇଞ୍ଜେକ୍ସନ୍ ଦେଇକି କରୁ। ମେଲ୍ ଆଉ ଫିମେଲ୍ର ଡୋଜ୍ ହିସାବରେ, ବଡି ୱେଟ୍ ହିସାବରେ ଆମେ ଇଞ୍ଜେକ୍ସନ୍ ଦେଇଥାଉ। ଇଞ୍ଜେକ୍ସନ୍ ଦେଇସାରିଲା ପରେ ଗୋଟେ ଟ୍ୟାଙ୍କରେ ସେମାନଙ୍କୁ ଛଡ଼ା ଯାଇଥାଏ। ଛଡ଼ା ହେଇସାରିଲା ପରେ ଆମେ ଦଳ ପକେଇଥାଉ। ଏଇ ଦଳରେ ଏଇ ଯେଉଁ ଚେର ଆପଣ ଦେଖୁଛନ୍ତି, ଏଇଥିରେ ତାର ଅଣ୍ଡା ଲାଗିଯିବ ଏଇସବୁ ଚେରରେ। ତାପରେ ଆମେ ଏଇଟାକୁ ଭିତରକୁ ମାନେ ଆମର ଇନଡୋର ୟୁନିଟ୍ରେ ନେଇକି ଏରେଟର ପକେଇକି 2ରୁ 3 ଦିନ ପରେ ଛୁଆ ଫୁଟିଲା ପରେ ଆମେ ପୋଖରୀରେ ପକେଇଥାଉ। ସେଇ ସେମ୍ ଆମର ଗ୍ରୋୱେଲ୍ ଫିଡ୍ସ ଆଉ ଆମେ ଯେଉଁ ସବୁ ପିଲେଟେଡ୍ ଫିଡ୍ସ ଆସୁଛି, ଆମେ ସେଇଗୁଡ଼ାକୁ ହିଁ ଦେଉଛୁ। ଏଇ ଯେଉଁ ଛୋଟ ସାଇଜ୍ ଦେଖୁଛନ୍ତି, ୟାର ଦାମ ଆପଣଙ୍କୁ 15 ଟଙ୍କା ଆସିବ ରିଟେଲରେ, ଆଉ ହୋଲସେଲରେ ଆପଣଙ୍କୁ 8 ଟଙ୍କା ଆସିବ। ଏଇ ମାଛଟା ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କୁ ଆସିବ ରିଟେଲରେ 30 ଟଙ୍କା ଆଉ ହୋଲସେଲରେ 15 ଟଙ୍କା। ଆପଣ ଏବେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ହ୍ୱାଇଟ୍ ମଲି। ହ୍ୱାଇଟ୍ ମଲିର ଏମିତି ମେଲ୍ ଫିମେଲ୍କୁ ଆପଣ ଗୋଟେ ଟ୍ୟାଙ୍କରେ ନେଇକି ପକେଇ ପାରିବେ। ଫିମେଲ୍ ଗୁଡ଼ାକ ଗୋଟେ ଫିମେଲ୍ ଗୋଟେ ଥରରେ 40ରୁ 50ଟା ଛୁଆ ଦେଇପାରେ। ତ ଫିମେଲ୍ ଗୁଡ଼ାକର ପେଟ ସେମିତି ଗୋଲାକାର ହେଇକି ଥାଏ ଆଉ ମେଲ୍ ଗୁଡ଼ାକ ପତଳା ଆଉ ଲମ୍ବା ହେଇକି ନଥାନ୍ତି। ଏମାନଙ୍କୁ ପ୍ରଜନନ ସରିଲା ପରେ ସନ୍ତୁଳିତ ଖାଦ୍ୟ ଦେଲା ପରେ ଆଉ ଉତ୍ତମ ପରିବେଶ ମେଣ୍ଟେନ୍ କଲେ ସେମାନଙ୍କର ମା ବାପା ଭଲ ଆଉ ଛୁଆମାନେ ବି ଭଲରେ ହୋଇଥାନ୍ତି। ହଁ, ଏଇ ଆପଣ ଯେଉଁ ଦେଖୁଛନ୍ତି ଏଇ ଯେଉଁ ପିଲେଟ୍ ଖାଇବା, ଏଇଗୁଡ଼ାକୁ ଆମେ ଖାଇବା ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ବେଳା ଖାଇବାକୁ ଦେଇଥାଉ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା ହେଉଛି ଆମର ବ୍ଲାକ୍ ମଲି। ଏମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରର ମାନେ ଏମାନେ ଅଣ୍ଡା ଦିଅନ୍ତି ନାହିଁ, ଏମାନେ ଡାଇରେକ୍ଟ ଛୁଆ ଦିଅନ୍ତି। ତ ତେଣୁ ଏମାନଙ୍କୁ ଲାଇଭ୍ ବେୟରର ବୋଲିକି କୁହାଯାଏ। ଲାଇଭ୍ ବେୟରରେ ଆମେ କ'ଣ କରିବା, ଲାଇଭ୍ ବେୟରର ଯେଉଁମାନେ ନୂଆ ଏକଦମ ରଙ୍ଗୀନ ମାଛ ଚାଷ କରିବାକୁ ଚାହୁଁଛନ୍ତି, ଲାଇଭ୍ ବେୟରର ଚାଷ କରନ୍ତୁ, ସେମାନଙ୍କ ପାଇଁ ବହୁତ ସହଜ ଆଣ୍ଡ ଇଜିଲି ସେମାନେ କରିପାରିବେ। ଏଥିରେ କିଛି କଷ୍ଟ ନଥାଏ। ଗୋଟେ ଟ୍ୟାଙ୍କରେ ଆପଣ ନେଇକି ଆରାମସେ ମେଲ୍ ଫିମେଲ୍ ପକେଇ ପାରିବେ। ସେମାନେ ଛୁଆ ଦେଲା ପରେ ଆପଣ ତାଙ୍କୁ ବ୍ୟାଚ୍ ୱାଇଜ୍ ଉଠେଇକି ବିକ୍ରି କରିପାରିବେ। ତ ଆମେ ଏବେ ଦେଖିବା ଆମର ମେଲ୍ ଆଉ ଫିମେଲ୍। ଏଇଟା ହେଉଛି ମେଲ୍ଟା ଆମର ବ୍ଲାକ୍ ମେଲ୍ଟା, ବ୍ଲାକ୍ ମଲିର ମେଲ୍। ପୁରା ମେଲ୍ ଫିମେଲ୍ ଦୁଇ ଜଣ ଯାକ ପିଚୁ ରଙ୍ଗ ଭଳି କଳା ହୋଇଥାନ୍ତି ଆଣ୍ଡ ମେଲ୍ର ଆକାରଟା ପିଠି ପଟଟା ଲମ୍ବାଳିଆ ହେଇଥାଏ, ଶରୀର ପତଳା ଥାଏ। ଫିମେଲ୍ର ପେଟ ଅଣ୍ଡା ମାନେ ଗୋଲାକାର ହେଇକି ଥାଏ, ଅଣ୍ଡା ଧରିଥାଏ। ଆଉ ମେଲ୍ ଫିମେଲ୍ ମଧ୍ୟରେ ମେଲ୍ ଟିକେ ଲମ୍ବା ଥାଏ ଆଜ୍ କମ୍ପେୟାର ଟୁ ଫିମେଲ୍। ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗ ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ ଓ ଲାଭବାନ ହୁଅନ୍ତୁ।
ଆଳୁ ଆମ ଦେଶରେ ଏକ ମୁଖ୍ୟ ପରିବା ରୂପେ ବ୍ୟବହୃତ ହେଉଛି। ଆଳୁ ଚାଷ କ୍ରମେ କ୍ରମେ ଅଧିକ ଲାଭଜନକ ହେବା ଫଳରେ ଅନେକ ଚାଷୀ ଏହା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁ ଚାଷୀମାନେ ଆଳୁ ଚାଷ କରିଛନ୍ତି ତାହା ଏବେ ଅମଳ ସମୟ ହୋଇଗଲାଣି। ଆଳୁର ଅମଳ ସମୟରେ ଏଗୁଡ଼ିକ କେତୋଟି ସ୍ୱତନ୍ତ୍ର ଯନ୍ତ୍ରର ଆବଶ୍ୟକତା ରହିଛି। ଏହି ଯନ୍ତ୍ର ବିଷୟରେ ଚାଷୀମାନେ ଠିକ୍ ଭାବରେ ଜାଣିନାହାନ୍ତି, ଫଳରେ ଅଧିକାଂଶ ଆଳୁ ନଷ୍ଟ ହୋଇଥାଏ ଓ ଅମଳ ମଧ୍ୟ କମିଯାଇଥାଏ। ତେଣୁ ଅମଳ ସମୟରେ ଓ ଅମଳ ପରେ କି କି ପଦକ୍ଷେପ ନେବା ଦରକାର ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଯେଉଁ ଚାଷୀମାନେ ଆଳୁ ଚାଷ କରିଦେଇଛନ୍ତି, ତାଙ୍କର ଏବେ ଆଳୁ ଅମଳ କରିବାର ସମୟ ପଳାଇ ଆସିଲାଣି। ତ ନିହାତି ଭାବରେ ଆମର ମୃତ୍ତିକା କେଉଁ ଭଳିଆ ରହିବା ଦରକାର ଏବଂ କେଉଁ କଣ୍ଡିସନର ମାଟି ଥିଲେ ସେଇଟା ଆମର ଅମଳ କରିବା ପାଇଁ ସ୍ୱାବଲମ୍ବୀ ହୋଇଥିବ, ତା ଉପରେ ଆଜି ଆଲୋକପାତ କରିବା। ସାଧାରଣତଃ ଆପଣଙ୍କର ଆଳୁ ଅମଳ କରିବା ପୂର୍ବରୁ ଆପଣଙ୍କର ଯେଉଁ ମାଟି ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ସମ୍ପୂର୍ଣ୍ଣ ଜଳ ନିଷ୍କାସିତ ହେବା ଦରକାର। ସେଥିପାଇଁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣଙ୍କର ଅମଳ କରିବାର 15 ଦିନ ପୂର୍ବରୁ ନିହାତି ଭାବରେ ଜଳସେଚନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଅନ୍ତୁ, କିନ୍ତୁ ମାଟିକୁ ବେଶୀ ଟାଣ ହେବାକୁ ଦେବେ ନାହିଁ, କାରଣ ବେଶୀ ଟାଣ ହେବା ଦ୍ୱାରା ଆପଣଙ୍କର ଯେଉଁ ଆଳୁ ରହୁଛି ସେଇଟା ଆପଣଙ୍କର ବାହାରିବାରେ ଟିକେ ବ୍ୟାଘାତ ସୃଷ୍ଟି ହୋଇଥାଏ, ବା ଆଳୁ ଆପଣଙ୍କର ଯଦି ଆପଣ କୋଡ଼ି ବା କୋଦାଳ ୟୁଜ୍ କରୁଛନ୍ତି, ଟାଣ ମାଟି ହୋଇଥିବା ଯୋଗୁଁ ତାହା କଟିଯିବାର ମଧ୍ୟ ସମ୍ଭାବନା ଥାଏ। ଚାଷୀମାନେ କିପରି ଜାଣିବେ କି ଆପଣଙ୍କର ଯେଉଁ ଆଳୁ ଫିଲ୍ଡ ରହିଛି ସେଇଟା ଆପଣଙ୍କର ଅମଳ ପାଇଁ ସ୍ୱାବଲମ୍ବୀ ହେଇଗଲାଣି? ସାଧାରଣତଃ ଦେଖିବେ କି ଆପଣଙ୍କର ଯେଉଁ ଆଳୁର ପତ୍ର ଗୁଡ଼ିକ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ହଳଦିଆ ରଙ୍ଗରେ ଫାଷ୍ଟ ପରିଣତ ହେବ, ତାପରେ ହଳଦିଆ ରଙ୍ଗରେ ପରିଣତ ହୋଇକି କ୍ରମଶଃ ଏଇଟା ଆପଣଙ୍କର ବାଦାମୀ ରଙ୍ଗ ଆଡ଼କୁ ଯିବ। ତାପରେ ଦେଖିବେ କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ଫିଲ୍ଡଟି ରହିଛି ସେଟା ସମ୍ପୂର୍ଣ୍ଣ ଭାବରେ ବାଦାମୀ ରଙ୍ଗରେ ପରିଣତ ହୋଇଯିବ। ତ ଆପଣ ସେତେବେଳେ ଜାଣିବେ କି ଆପଣଙ୍କର ଆଳୁ ଅମଳ କରିବାର ପ୍ରମୁଖ ସମୟ ପଳେଇ ଆସିଲାଣି। ତ ଆଗରୁ ଚାଷୀ ଭାଇମାନେ ଯେଉଁ କୋଡ଼ି ରହୁଛି ବା କୋଦାଳ ରହୁଛି ତା ଦ୍ୱାରା ଆଳୁକୁ ଅମଳ କରୁଥିଲେ, ଯାହାଦ୍ୱାରା କି ଆମର କ'ଣ ହେଉଥିଲା ନା ଆଳୁରେ ବହୁତ କଟା ଅଂଶ ରହିଯାଉଥିଲା, ଯାହାଦ୍ୱାରା କି ସେ କଟା ଅଂଶ ଯେତେବେଳେ ଆପଣଙ୍କର ମାଟିର ସଂସ୍ପର୍ଶରେ ଆସୁଥିଲା ସେତେବେଳେ କ'ଣ ହେଉଥିଲା ନା ଆପଣଙ୍କର ଆଳୁଟି ପଚି ଯାଉଥିଲା। ତ ଆମେ ସେଇ ପଚା ଆଳୁ ନେଇକିନା ଯଦି ବା କଟା ଆଳୁ ନେଇକିନା ଯଦି ମାର୍କେଟରେ ବିକ୍ରି କରୁଥିଲେ, ତାହେଲେ ନିହାତି ଭାବରେ ତାର ପ୍ରାଇସଟା କମିଯାଉଥିଲା ବା ଏତେ ଆଟ୍ରାକ୍ଟିଭ ହେଉନଥିଲା। ତ ସେଥିପାଇଁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ କୋଡ଼ି ବା କୋଦାଳ ତାକୁ ବ୍ୟବହାର ନ କରିକିନା ଆଜିକାଲି ଉନ୍ନତମାନର ଆପଣଙ୍କର ଆଳୁ ଖୋଳା ଯନ୍ତ୍ର ମଧ୍ୟ ବାହାରିଲାଣି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ନହେଲେ ଆପଣଙ୍କର ଗାଁ ଗହଳିରେ ଯେଉଁ ଆପଣଙ୍କର ମୁନି ଲଙ୍ଗଳ ଯେଉଁ ଅଛି, ସେ ମୁନି ଲଙ୍ଗଳକୁ ମଧ୍ୟ ଆପଣ ଆଳୁ ଖୋଳିବା ପାଇଁ ତାକୁ ମଧ୍ୟ ବ୍ୟବହାର କରିଦେଇ ପାରିବେ। ଆଉ ଗୋଟେ କଥା କି ଆପଣ ଆଳୁ ଯେତେବେଳେ ଅମଳ କରୁଛନ୍ତି ସେତେବେଳେ କ'ଣ କରିବେ ନା ଆପଣଙ୍କର ଯେଉଁ ଆଳୁ ଗଛଟି ରହୁଛି ସେଟା ସାଧାରଣତଃ ତାକୁ ଆପଣ ନିହାତି ଭାବରେ ଦା ସାହାଯ୍ୟରେ କାଟିଦେବେ। ତା ଦ୍ୱାରା କି କ'ଣ ହେବ ନା ଆପଣଙ୍କୁ ଆଳୁ ଅମଳ କରିବା ପାଇଁ ସୁବିଧା ମଧ୍ୟ ଟିକେ ହୋଇଯିବ। ତାପରେ ଆଳୁ ଅମଳ କରିସାରିଲା ପରେ ସେଥିରେ ଯଦି ଆପଣଙ୍କର କିଛି କାଦୁଅ ଅଂଶ ଲାଗି ରହିଛି ତାକୁ ଆପଣ ପରିଷ୍କାର ପାଣିରେ ଧୋଇଦେବେ ଏବଂ ତାପରେ ତାକୁ 24 ଘଣ୍ଟା ଗୋଟେ ଛାଇ ଜାଗାରେ ନିହାତି ଭାବରେ ଶୁଖେଇଦେବା। ଆପଣଙ୍କର କିସମ ଅନୁଯାୟୀ ସାଧାରଣତଃ ଆଳୁ ଅମଳ ପାଇଁ ସ୍ୱାଭାବିକ ହେଇଯାଇଥାଏ ଏବଂ କିସମ ଅନୁଯାୟୀ ମଧ୍ୟ ଆମକୁ ଅମଳ ମିଳିଥାଏ। ଯଦି ଆପଣ ସରଳ କିସମ କରିଛନ୍ତି ତାହେଲେ ହେକ୍ଟର ପିଛା ଆମେ 150 କୁଇଣ୍ଟାଲରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଥାଉ ଏବଂ ଯଦି ମଧ୍ୟମ ବିଳମ୍ବ କିସମ କରିଛନ୍ତି ତାହେଲେ ଆମେ ହେକ୍ଟର ପିଛା 250 କୁଇଣ୍ଟାଲରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅମଳ ପାଇଥାଉ। ତାପରେ ରହିଛି କି ଆଳୁକୁ ଆମେ କିପରି ଚିହ୍ନଟ କରିବା। ସାଧାରଣତଃ ଆଳୁକୁ ତିନି ପ୍ରକାର ଉପାୟରେ ଆମେ ଗ୍ରେଡିଂ କରିଥାଉ। ତ ଆଳୁର ସାଧାରଣତଃ ତିନି ପ୍ରକାର ଗ୍ରେଡିଂ ଥାଏ, ଯେଉଁଟାକି ହେଉଛି ଆମର ଗ୍ରେଡ୍ ଏ। ଗ୍ରେଡ୍ ଏ ଯେଉଁ ଆପଣଙ୍କର ରହୁଛି ସେଥିରେ ଆପଣଙ୍କର ଯେତିକି ବଡ଼ ଆଳୁ ସେଗୁଡ଼ିକ ସବୁ ଆସିଥାଏ। ଗ୍ରେଡ୍ ବି ତାପରେ ଆସିବା। ଗ୍ରେଡ୍ ବିରେ ସାଧାରଣତଃ ଆପଣଙ୍କର ଯେଉଁ ମିଡ଼ିୟମ୍ ସାଇଜ୍ ବା ମଧ୍ୟମ ପ୍ରକାର ଯେଉଁ ଆଳୁ ଅଛି, ମଧ୍ୟମ ସାଇଜ୍ର ଯେଉଁ ଆଳୁ ଅଛି ସେଇଟା ସାଧାରଣତଃ ଗ୍ରେଡ୍ ବିରେ ଆସିଥାଏ। ଏବଂ ଗ୍ରେଡ୍ ସିରେ ଆପଣଙ୍କର ଯେଉଁ ଛୋଟ ଛୋଟ ଆଳୁ ଯେଉଁ ଏତିକି ରହିଅଛି, ତ ସେଇ ଛୋଟ ଛୋଟ ଆଳୁ ଗୁଡ଼ିକ ଆପଣଙ୍କର ଗ୍ରେଡ୍ ସିରେ ଆସିଥାଏ। ତ ଆମେ ଯେଉଁ ବାହାର ରାଜ୍ୟକୁ ଯେତେବେଳେ ଆଳୁ ଆମେ ରପ୍ତାନୀ କରୁଛୁ ସେଇଟା ସେଥିପାଇଁ ସାଧାରଣତଃ ଆମେ ଯେଉଁ ଗ୍ରେଡ୍ ଏ ବାଲା ଆଳୁ ବା ବଡ଼ ଆଳୁ ତାକୁ ଆମେ ରପ୍ତାନୀ କରିଥାଉ। ଏବଂ ଆପଣଙ୍କର ଯେଉଁ ଗ୍ରେଡ୍ ବି ଯେଉଁଟାକି ମଧ୍ୟମ ଧରଣର ଆଉ ଗ୍ରେଡ୍ ସି ଯେଉଁଟା ଛୋଟ ଧରଣର ଆଳୁ ତାକୁ ସାଧାରଣତଃ ଆମେ ନିକଟତମ ବଜାରରେ ବିକ୍ରି କରିଥାଉ। ଆମର ମାର୍କେଟରେ ଯେଉଁ ଜାଲି ଅଖା ମିଳୁଛି ସେ ଜାଲି ଅଖାରେ ତାକୁ ଆଳୁକୁ ରଖିବେ, ଯାହାଦ୍ୱାରା କି ଆପଣଙ୍କର ସେଥିରେ ବାୟୁ ଚଳାଚଳର ସୁବିଧା ରହିବ ଏବଂ ଆଳୁ ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହେବ ଏବଂ ପଚିଯିବ ନାହିଁ। କେବେ ବି ଆପଣଙ୍କର ଝୋଟ ଅଖା ବା ନିବୁଜ ଅଖା ଯେତିକି ଆପଣଙ୍କର ପଲିଥିନ୍ ବାଲା ଅଖା ତାକୁ ବ୍ୟବହାର କରିବେ ନାହିଁ, ସବୁବେଳେ ଜାଲି ଅଖାକୁ ସାଇତେଇ ରଖିବା ପାଇଁ ବ୍ୟବହାର କରିବେ। ଏହିପରି ଉପାୟରେ ଆପଣ ଆଳୁକୁ ସଂରକ୍ଷିତ କରି ରଖିବେ। ଏବଂ ଯେଉଁ ଚାଷୀ ଭାଇମାନେ ଖାଲି ଆଳୁ ଚାଷ କରୁଛନ୍ତି ବା ଆଳୁ ଚାଷରେ ହିଁ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ସାଧାରଣତଃ ଆପଣଙ୍କର ଯଦି ଶୀତଳ ଭଣ୍ଡାରର ସୁବିଧା ଅଛି, ଶୀତଳ ଭଣ୍ଡାରରେ ନେଇକିନା ଆଳୁକୁ ସଂରକ୍ଷିତ କରି ରଖିଦିଅନ୍ତୁ। ତ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଏଇ ଯେଉଁ ଆପଣଙ୍କର ପର୍ଟିକୁଲାର ଟାଇମ୍ଟା ରହିଛି ଅମଳ ଟାଇମ୍, ୟାକୁ ନିହାତି ଭାବରେ ଆପଣ ଆଖି ଆଗରେ ରଖିକି ଯେଉଁ ଯେଉଁ ସବୁ ଆପଣଙ୍କୁ କୁହାଗଲା ତାକୁ ଯଦି ସୁଚାରୁ ରୂପେ ଆପଣ ସମ୍ପାଦନ କରିବେ ତାହେଲେ ନିହାତି ଭାବରେ ଆଗକୁ ଯେଉଁ ଟାଇମ୍ ଆସୁଛି ସେଇ ଟାଇମ୍ରେ ଆପଣ ଆଳୁକୁ କେଜି ପିଛା 20ରୁ 25 ଟଙ୍କା ହିସାବରେ ବିକ୍ରି କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହେବା ସହ ଲାଭବାନ ମଧ୍ୟ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଗ୍ରାମର ମହିଳା ଚାଷୀ ମଞ୍ଜୁଲତା ପ୍ରଧାନ ସେ ଢିଙ୍ଗିରି ଛତୁରୁ ଆଚାର ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଭଲ ପ୍ରଶ୍ନଟି ପଚାରିଛନ୍ତି କବିତା ମ୍ୟାଡ଼ାମ। ଢିଙ୍ଗିରି ଛତୁ ଆମର ସାଧାରଣତଃ ଶୀତ ଦିନେ ହୋଇଥାଏ ଏବଂ ଏହା ପ୍ରୋଟିନ୍ ରିଚ୍ ଗୋଟିଏ ଖାଦ୍ୟ। ଏହାକୁ ଅନେକ ଦିନ ଆମେ ସାଇତି ରଖିବା ପାଇଁ ଏଥିରୁ ବିଭିନ୍ନ ମୂଲ୍ୟଯୁକ୍ତ ପଦାର୍ଥ ଆମେ ପ୍ରସ୍ତୁତ କରିପାରିବା। ଏହାର ଆଚାର, ସସ୍ ଏବଂ ଛତୁ ଗୁଣ୍ଡ ଅଧିକ ପ୍ରୋଟିନ୍ ମାତ୍ରା ଏଥିରେ ରହିଥାଏ, ତେଣୁ ଏହା ଖାଦ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ଏବଂ ଘରେ ପିଲା, ବୃଦ୍ଧ ଏବଂ ରୋଗୀ ଲୋକ ମଧ୍ୟ ଏହାକୁ ସହଜରେ ହଜମ କରିପାରନ୍ତି। ଏହାକୁ ଆମେ ସହଜରେ ଖାଇପାରିବା ଏବଂ ଯଥେଷ୍ଟ ପରିମାଣର ପ୍ରୋଟିନ୍ ମଧ୍ୟ ଏଥିରୁ ଆମେ ପାଇ ଆମର ସ୍ୱାସ୍ଥ୍ୟ ମଧ୍ୟ ଏଥିରେ ବଜାୟ ରଖିପାରିବା। ଢିଙ୍ଗିରି ଛତୁର ଆଚାର ସାଧାରଣତଃ ଅତି ସହଜ ପ୍ରଣାଳୀରେ ଆମେ କରିପାରିବା। ଏଥିପାଇଁ ଆମକୁ ଦରକାର ଢିଙ୍ଗିରି ଛତୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଭିନେଗାର ବା ଏସିଟିକ୍ ଏସିଡ୍, ସୋଡ଼ିୟମ ବେଞ୍ଜଏଟ୍ ଏବଂ ରିଫାଇନ୍ ତେଲ, କିଛି ପରିମାଣର ଗୁଡ଼ କିମ୍ବା ଚିନି। ଯଦି ମିଠା ଚାହୁଁନଥାନ୍ତି ତେବେ ଲୁଣିଆ ଆଚାର କଲେ କେବଳ ଲୁଣ। ଅନନ୍ୟ 1 କିଲୋ ଛତୁ ପାଇଁ ଆପଣଙ୍କର ମସଲା ଗୁଣ୍ଡ, ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସାଧାରଣତଃ 50ରୁ 60 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଲୁଣ ଏବଂ ହଳଦୀ ଗୁଣ୍ଡ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇ ପାରନ୍ତି।
ତେଲ ସାଧାରଣତଃ ଆପଣଙ୍କର 200 ଗ୍ରାମରୁ 250 ଗ୍ରାମ ଲାଗିଥାଏ। ଏସିଟିକ୍ ଏସିଡ୍ ପ୍ରାୟ 60 ml ଆପଣଙ୍କର ଦରକାର ହୋଇଥାଏ। ଧିଙ୍ଗରି ଛତୁର ଆଚାର ଆମେ କିଭଳି କରିବା? ଧିଙ୍ଗରି ଛତୁର ଆଚାର ଅତ୍ୟନ୍ତ ସହଜ ଏବଂ ସରଳ। ପ୍ରଥମେ ଛତୁ ଗୁଡ଼ିକ ନେବା, ତାକୁ ସଫା କରି ଛୋଟ ଛୋଟ ଆକାରରେ କାଟି ରଖିବା। ତାପରେ ତାକୁ ଗରମ ପାଣି ଦେଇ ବ୍ଲାଞ୍ଚିଂ କରିବା। ଗରମ ପାଣିରେ ଗୋଟିଏ କପଡ଼ା ବୁଡ଼େଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ବୁଡ଼େଇ ରଖିବା। ତାହାକୁ ବ୍ଲାଞ୍ଚିଂ ପ୍ରୋସିଜିଅର କୁହାଯାଏ ବା ବ୍ଲାଞ୍ଚିଂ କୁହାଯାଏ। ତଦ୍ୱାରା ଆମର ଛତୁ ଦରସିଝା ହୋଇଯାଏ, ଜୀବାଣୁମୁକ୍ତ ହୋଇଯାଏ ଏବଂ ଏହାର ରଙ୍ଗ ମଧ୍ୟ ଠିକ୍ ରହିଥାଏ। ତାପରେ ଆମେ ତାକୁ ଶୁଷ୍କ କରିବା। କିଛି ସମୟ ଶୁଖିଗଲା ପରେ
ଅନ୍ୟ ଏକ କଢ଼େଇରେ ତେଲ ବସାଇବା ଏବଂ ଶୁଖାଇଥିବା ଛତୁକୁ ତେଲ ଦ୍ୱାରା ଛାଣିବା ଓ ତାକୁ ଅଲଗା କାଢ଼ି ରଖିବା ଓ ତାପରେ ମସଲା ପାଇଁ କଢ଼େଇ ବସାଇବା।
ଅନ୍ୟ ଏକ କଡ଼େଇରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମର ହଳଦୀ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଇତ୍ୟାଦି ଦେବା। ପ୍ରଥମେ କଡ଼େଇରେ ତେଲ ଦେବା, ରିଫାଇନ୍ ତେଲ ଦେବା, ତାପରେ ସମସ୍ତ ମସଲା ଦେବା। ତାପରେ ଅନ୍ୟ ଏକ କଡ଼େଇରେ ଆମେ ମଣ୍ଡ ପ୍ରସ୍ତୁତ କରିବା। ତେନ୍ତୁଳି ମଣ୍ଡ ଗୁଡ଼ କିମ୍ବା ଚିନି ଦେଇ ମଣ୍ଡ ପ୍ରସ୍ତୁତ କରାଯାଏ। ଅନ୍ୟ ଏକ କଡ଼େଇରେ ଆମେ ମସଲା ଏବଂ ଛତୁ ନେଇ ଭଲ ଭାବେ ଭାଜି ରଖିବା। ଯେତେବେଳେ ମଣ୍ଡ ପ୍ରସ୍ତୁତ ହୋଇଯାଏ, ସେତେବେଳେ ଆମେ ଶୁଖିଲା ଭଜିଥିବା ଛତୁ ଗୁଡ଼ିକ ମଣ୍ଡ ଦେହରେ ପକାଇ ମସଲା ଗୁଡ଼ିକ ତା ଦେହରେ ଗୋଳାଇଥାଉ। ପ୍ରିଜର୍ଭେଟିଭ୍ ହିସାବରେ ଆମେ ଏସିଟିକ୍ ଏସିଡ୍ କିମ୍ବା ଭିନେଗାର ତା ଦେହରେ ଦେଇ ଗୋଳାଇ ମିଶାଇ ତାକୁ ଶୁଖିଲା ଡବାରେ ସାଇତି ରଖିପାରିବା। ସବୁଗୁଡ଼ିକ ଶେଷରେ ଏକାଠି ମିଶାଇ ଶୁଖିଲା ଖୋଲା ମୁହଁ ଜାରରେ ଆମେ ସାଇତି ରଖୁ। ଏପରି ଅବସ୍ଥାରେ ଆମେ ଛତୁ ଗୁଡ଼ିକ 8 ମାସରୁ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିପାରିବା। କିନ୍ତୁ ସାଇତିବାର ମୁଖ୍ୟ ଉପାଦାନ ହେଲା ତାକୁ ଶୁଖିଲା ଜାଗାରେ ପରିଷ୍କାର ଶୁଖିଲା ଡବା ମଧ୍ୟରେ ସାଇତି ରଖିବା ନିହାତି ଆବଶ୍ୟକ। ଆଉ ଯେତେବେଳେ ବ୍ୟବହାର କରିବା, ବାରମ୍ବାର ହାତ ନ ଦେଇ ଚାମଚ ଦ୍ୱାରା ତାକୁ ବାହାର କରିବା ଦରକାର। ଏହା ଛଡ଼ା ଆମେ ଧିଙ୍ଗରି ଛତୁରୁ ଅତ୍ୟନ୍ତ ଉନ୍ନତ ମାନର ସସ୍ ପ୍ରସ୍ତୁତି କରିପାରିବା। ଏଥିରେ ଆମେ ବିଲାତି ରସ, ଲଙ୍କା ରସ ଏବଂ ଛତୁ ମିଶାଇ ଆମେ ମିଶ୍ରିତ ସସ୍ ମଧ୍ୟ ବ୍ୟବହାର କରିପାରିବା। ଏପରି ଆମେ ଛତୁକୁ 8 ମାସରୁ 10 ମାସ ପର୍ଯ୍ୟନ୍ତ ରଖିପାରିବା। ଏହି ଆଚାର ପ୍ରୋଟିନ୍ ଯୁକ୍ତ ହୋଇଥିବାରୁ ଏହା ଦେହ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ସବୁ ସ୍ତରର ଲୋକ ଏହାକୁ ଖାଇପାରିବେ। ଏଇଭଳି ବିଭିନ୍ନ ପଦ୍ଧତିରେ ଆମେ ଧିଙ୍ଗରି ଛତୁକୁ ସାଇତି ରଖିପାରିବା। ଶୀତଦିନ ଛଡ଼ା ବର୍ଷା ଦିନେ, ଖରାଦିନେ ମଧ୍ୟ ଏହାର ଉପଯୋଗ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।